କଳାହାଣ୍ଡି ଜିଲ୍ଲା ଧଉଳରାମପୁର ବ୍ଲକ ଅଡ୍ରି ଗ୍ରାମ କଲୋନୀ ପଡ଼ାରେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପ୍ରାୟ 40ଟି ପରିବାର ବସବାସ କରନ୍ତି ଏହି ପଡ଼ାରେ। ଏହି ପଡ଼ାରେ ତିନୋଟି ନଳକୂପ ରହିଛି, କିନ୍ତୁ ଗୋଟିଏ ନଳକୂପର ପାଣି ବ୍ୟବହାର ଉପଯୋଗୀ ରହିଥିବା ବେଳେ ତନ୍ମଧ୍ୟରୁ ଗୋଟିଏ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ରହିଥିବା ବେଳେ ଗୋଟିଏ ନଳକୂପର ପାଣି ଦୂଷିତ, ଯାହା ରୋଷେଇ କଲେ ଖାଦ୍ୟର ରଙ୍ଗ କଳା ପଡ଼ିଯାଉଥିବା ଅଭିଯୋଗ ଆଣିଛନ୍ତି କଲୋନୀ ପଡ଼ାର ମହିଳାମାନେ। ଉକ୍ତ ପଡ଼ାର ଗୋଟିଏ ମାତ୍ର ନଳକୂପ ଉପଯୋଗୀ ହୋଇଥିବାରୁ ସେଠାରେ ପାଣି ପାଇଁ ଧାଡ଼ି ଲଗାଇବାକୁ ପଡ଼ିଥାଏ, ତାହା ମଧ୍ୟ ସମସ୍ତଙ୍କ ପାଇଁ ନିଅଣ୍ଟ ହୋଇଥାଏ। ଏନେଇ ଅଡ୍ରି ଗ୍ରାମର ଲୋକେ ବାରମ୍ବାର ଗ୍ରାମ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ଏବଂ ରାଜନୈତିକ ଜନପ୍ରତିନିଧି ଓ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ଏବେଠୁ ଖରାର ପ୍ରକୋପ ବଢ଼ି ବଢ଼ି ଚାଲିଛି। ସରକାର ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଜନବସତିରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି। ଏଥିସହିତ ଖଣି ପ୍ରଭାବିତ ଅଞ୍ଚଳରେ ଆଲୁଅ ଓ ପାନୀୟ ଜଳ ଯୋଗାଣ ପାଇଁ ଡିଏମ୍ଏଫ୍ ଭଳି ସ୍ୱତନ୍ତ୍ର ଅନୁଦାନରୁ ସୋଲାର ପ୍ରକଳ୍ପ ମାଧ୍ୟମରେ ଷ୍ଟ୍ରିଟ୍ ଲାଇଟ୍ ଏବଂ ସୋଲାର ପ୍ରକଳ୍ପ ବ୍ୟବସ୍ଥା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରକଳ୍ପ ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଲେ ମଧ୍ୟ ମରାମତି ପାଇଁ ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ନୀରବ ରହିବା ବାସ୍ତବରେ ପରିତାପର ବିଷୟ ଅଟେ। ପଡ଼ାରେ ଦୀର୍ଘ ଦିନରୁ ପାନୀୟ ଜଳର ସମସ୍ୟା ଲାଗି ରହିଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହାର ସମାଧାନ କେବେ ହେବ ତାହା ସମୟ ସାପେକ୍ଷ। କଳାହାଣ୍ଡି ଜିଲ୍ଲା ଧଉଳରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସଂଗ୍ରାମ ଟିଭି।